ହାତୀ ପରି ଦେଖାଯାଉଛି ଦୁନିଆର ସବୁଠାରୁ ଭାରୀ ସାଇକେଲ। କାର୍ ଠାରୁ ବି ଅଧିକ ଓଜନ, ଯାହାକୁ ଛୋଟ ପିଲା ଦେଖିଲେ ଡରିଯିବେ। ପିଲାଦିନରେ ପ୍ରତ୍ୟେକ ପିଲାଙ୍କୁ ସାଇକେଲ ଚଳାଇବାକୁ ଶିକ୍ଷା ଦିଆଯାଏ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେ ଏକ ବାଇକ୍ କିମ୍ବା କାର୍ ଚଳାଇ ପାରିବେ। କିନ୍ତୁ ଭାବନ୍ତୁ, ଯଦି ଏକ ସାଇକେଲ ଟ୍ରକ୍ ପରି ବଡ଼ ହେବ, ତେବେ ପିଲା ଏହାକୁ ଚଳାଇବାରେ ସକ୍ଷମ ହେବେ କି? ଆଜିକାଲି ଏହିପରି ଗୋଟିଏ ସାଇକେଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ଜଣେ ବ୍ୟକ୍ତି ଏମିତି ଏକ ସାଇକେଲ ନିର୍ମାଣ କରିଛନ୍ତି, ଯାହାକୁ ଛୋଟ ପିଲା ଚଳାଇବା ତ ଦୂରର କଥା, ଦେଖିକି ଡରିଯିବେ, ଯାହାର ଓଜନ କାର ଠାରୁ ବି ଅଧିକ। ଜର୍ମାନୀର ସାକ୍ସୋନି ଆନହାଲ୍ଟ ସହରରେ ରହୁଥିବା ସେବାଷ୍ଟିଆନ ବିଟଲର ଏହି ସାଇକେଲ ତିଆରି କରିଛନ୍ତି। ଏହି ସାଇକେଲର ନାଁ ରଖିଛନ୍ତି କ୍ଲିନ୍ ଜୋହାନ। ଏହା ସ୍କ୍ରାପ ଧାତୁରୁ ତିଆରି ହୋଇଛି। ଏହାର ଚକା 5 ମିଟର ଚଉଡ଼ା ହୋଇଥିବା ବେଳେ ଉଚ୍ଚତା 2 ମିଟର। ଗୋଟେ କାରର ଓଜନ 700ରୁ 1000 କିଲୋଗ୍ରାମ ମଧ୍ୟରେ ହୋଇଥାଏ, କିନ୍ତୁ ଏହି ସାଇକେଲର ଓଜନ 2177 କିଲୋଗ୍ରାମ। ଏଥିରେ ସେ ଟ୍ରକର ଗିୟର ବକ୍ସକୁ ଫିଟ୍ କରିଛନ୍ତି। ଚକାରେ 35 ଫରୱାର୍ଡ ଗିୟର ଥିବା ବେଳେ 7 ରିଭର୍ସ ଗିୟର ଅଛି। କେବଳ ଜଣେ ବ୍ୟକ୍ତି ଏହାକୁ ପେଡାଲ ମାରି ଚଳାଇ ପାରିବେ। ଏହି ସାଇକେଲ ନିର୍ମାଣ କରିବାକୁ ତାଙ୍କୁ 3 ବର୍ଷ ଲାଗିଥିଲା। ଏବେ ଏହା ଦୁନିଆର ସବୁଠାରୁ ଭାରୀ ସାଇକେଲ ମାନ୍ୟତା ପାଇଛି। ଜର୍ମାନୀ ରେକର୍ଡ ଇନଷ୍ଟିଚ୍ୟୁଟ ଏହାକୁ ଟାଇଟଲ ପ୍ରଦାନ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।